ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ବେଳେବେଳେ ଆମ ମନରେ ବହୁତ କିଛି କଥା ଜାଣିବା ପାଇଁକି ଇଚ୍ଛା ହେଇଥାଏ, ଜିଜ୍ଞାସା ଉଙ୍କି ମାରିଥାଏ। ତ ଆଜି ସେମିତି ଗୋଟେ ଜାଣିବାର ଇଚ୍ଛା ମୋ ମନରେ ସୃଷ୍ଟି ହେଇଛି। ଯେମିତିକି ଆମେ ସମସ୍ତେ ଭିନ୍ନ ଭିନ୍ନ ତାରିଖରେ ଜନ୍ମ ହେଇଥାଉ, ଭିନ୍ନ ଭିନ୍ନ ସଂଖ୍ୟାରେ ଜନ୍ମ ହେଇଥାଉ। ତେବେ ଭିନ୍ନ ଭିନ୍ନ ତାରିଖରେ ନେଇକି ବା ଭିନ୍ନ ଭିନ୍ନ ସଂଖ୍ୟାରେ ନେଇକି ଯେଉଁ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର କେଉଁ ସଂଖ୍ୟା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ? ଆଉ ତା ଭିତରୁ ଆଜି ଆମେ ଆଲୋଚନା କରିବା 4 ତାରିଖରେ ବା 4 ନମ୍ବର ସଂଖ୍ୟାରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର କେଉଁ ବ୍ୟକ୍ତିମାନଙ୍କ ସହିତ ବା କେଉଁ ସଂଖ୍ୟାର ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଯେମିତି 4 ତାରିଖରେ କିଛି ଲୋକ ଜନ୍ମ ହେଇଥାନ୍ତି ଏବଂ ତା ସହିତ ଭିନ୍ନ ଭିନ୍ନ ତାରିଖରେ ଜନ୍ମ ହେଇଥାନ୍ତି, ଯେଉଁ ସଂଖ୍ୟାକୁ ମିଶାଇଲେ ସେଟା 4ରେ ପରିଣତ ହେଇଥାଏ। ତେବେ ସେମାନଙ୍କର ବି ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱ ଥାଏ। ତେବେ 4 ସଂଖ୍ୟାରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର ବାକି କେଉଁ ସଂଖ୍ୟା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ମିତ୍ରତା ବା ଶତ୍ରୁତା ଥାଏ?
ଯେଉଁମାନେ 4ରେ ଜନ୍ମ ହେଇଛନ୍ତି, ଯେଉଁମାନେ 13 ତାରିଖରେ ଜନ୍ମ ହେଇଛନ୍ତି, 22 ତାରିଖରେ ଜନ୍ମ ହେଇଛନ୍ତି, 31 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ହେଉଛି 4 ସଂଖ୍ୟା। 4 ସଂଖ୍ୟା ଯେଉଁମାନଙ୍କର ଅଛି, ଏକ ସଂଖ୍ୟାକୁ ସେମାନେ ଏକ ସଂଖ୍ୟା ଯେଉଁଟାକି ଗୋଟେ ଲ ଅନୁସାରେ କହିବ, ଇଏ ତାଙ୍କ ଲ ଅନୁସାରେ କହିବେ। ଦୁଇ ଜଣଙ୍କର ଲ ପୁରା ଭିନ୍ନ ଭିନ୍ନ। ଇଏ ସିଏ ତାଙ୍କ ଲରେ ରହିଯିବେ, ଇଏ 4 ସଂଖ୍ୟା ଇଏ ତାଙ୍କର ଗୋଟେ ଲ ବନେଇଥିବେ, ମୋ ମାନେ ମୋର ହିସାବରେ ସବୁ ଜିନିଷ ହଉ। ସେଇ କ୍ଷେତ୍ରରେ ତାଙ୍କ ଭିତରେ ମତଭେଦ ଦେଖା ଦେଇଥାଏ। ଏକ ସଂଖ୍ୟା ର ଏକ ସଂଖ୍ୟା ଟିକେ ଷ୍ଟ୍ରିଟ୍ ଥାନ୍ତି, 4 ସଂଖ୍ୟା ଚାଲ ଖସିକି ପଳେଇଯିବା, ଇଜିରେ ଇଜିରେ କାର୍ଯ୍ୟ କରିଦେବା, ମାନେ ଟିକେ ସର୍ଟକଟ୍ ରୋଡ଼ରେ ବାହାରିଯିବା, ଯେଉଁଠିକି 1 ସହିତ 4ର ପ୍ରତ୍ୟେକ କଥାରେ କଥା କଟାକଟି ହେଇଥାଏ। ପ୍ରତି କ୍ଷେତ୍ରରେ ଦେଖିବେ 1 ସହିତ 4ର ପ୍ରତ୍ୟେକ ଗୋଟେ ଗୋଟେ ଲାଇନ୍ ଯଦି 4 କହିବେ ସେଇଟା 1କୁ ପସନ୍ଦ ହେବନି, 1 ଯେଉଁ କଥା କହିବେ 4କୁ ପସନ୍ଦ ହେବନି। 2 ସଂଖ୍ୟା ସହିତ ଏମାନଙ୍କର ବିଜନେସ୍ ରିଲେସନ୍ ଭଲ ଥାଏ, କିନ୍ତୁ ପର୍ସନାଲ ରିଲେସନ୍ରେ ଏତେ ଭଲ ନଥାଏ 2 ସଂଖ୍ୟା ସହିତ। 3 ସଂଖ୍ୟା ସହିତ ଏକ୍ଜାକ୍ଟଲି ସେମିତି। 3 ସଂଖ୍ୟା ଟିକେ ହାର୍ଡ଼ୱାର୍କ କରିବା, ନିୟମରେ ଯିବା, ଯେଉଁଟାକି ଆମର ସଂସ୍କୃତି, ଆମର ପରମ୍ପରା, ତାକୁ ବେଶୀ ଦେଖେଇଥାନ୍ତି 4 ସଂଖ୍ୟାକୁ। 4 ସଂଖ୍ୟା ସେଟାକୁ ମାନିବାକୁ ଅରାଜ ଥାଏ। ତାଙ୍କର ଗୋଟେ ଲ ଥାଏ, ସେ କହିବେ କି ସେଇ କ୍ଷେତ୍ରରେ ଆମେ ଯିବା, ମାନେ 3 ସହିତ ସେଥିପାଇଁ ତାଙ୍କର ଯେମିତି 1 ସହିତ ଗୋଟେ ପ୍ରକାରର, ସେମିତି 3 ସହିତ ତାଙ୍କର ସମ୍ପର୍କଟା ଏତେଟା ଭଲ ହେଇନଥାଏ। 4 ସହିତ 4 ତ ବହୁତ ଭଲରେ ମିଶିଯିବେ, ବହୁତ ବଡ଼ ବଡ଼ ପ୍ଲାନ୍ ଏମାନେ କରିଥାନ୍ତି। 4 ସହିତ ଏମାନଙ୍କର ସମ୍ପର୍କ, 4 କୁଆଡ଼େ ଯିବେ ଆଉ 4କୁ କହିକି ଯିବେ। 4 ସହିତ 4ର ବଣ୍ଡିଙ୍ଗଟା ବିଶେଷ ଭାବରେ ବହୁତ ଭଲ ଥାଏ। 5କୁ ଏମାନେ ବହୁତ ରେସପେକ୍ଟ ଦେଇଥାନ୍ତି ଆଉ ବହୁତ ଭଲ ଭାବରେ ମାନିଥାନ୍ତି ଏବଂ ଭଲ ଫ୍ରେଣ୍ଡ ହିସାବରେ ନେଇଥାନ୍ତି। ଯେତେ ବଡ଼ ଭୁଲ କରିବେ 5 ସଂଖ୍ୟାକୁ କହିବେ, 5 କହିବ ନାଇଁ ଏଇଠି ବସିଥାଅ ବସିଥିବେ, ଏଇଠି ଉଠ ଉଠିବେ, ମାନେ 5 ସଂଖ୍ୟାକୁ ସେ ବହୁତ ଭଲ ଭାବରେ ମାନିଥାନ୍ତି। 6 ସଂଖ୍ୟାକୁ ମଧ୍ୟ ସେ ବହୁତ ରେସପେକ୍ଟ ଦେଇଥାନ୍ତି ଏବଂ 6 ସହିତ ତାଙ୍କର ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, ଏତେ କିଛି ଖରାପ ଆଡ଼କୁ ଯିବନି ଯଦି ବୁଝାମଣା। 6 ବେଶୀ ଭାବରେ 4କୁ ବୁଝେଇଥାଏ। ଯେମିତି 5 ହେଉଛି 4କୁ ଯାହା କହିବ ସେ ସେଥିରେ ହଁ, ମାନେ ସେଇଟା ଯେମିତି ହେଇଥାଉ ସେ ସେଇ ଜାଗାରେ ତାଙ୍କୁ ରେସପେକ୍ଟ ଦେବେ, ବୁଝିବେ, ତାଙ୍କୁ ଭଲ ଫ୍ରେଣ୍ଡ ହିସାବରେ ନେବେ। 6 ସହିତ 7 ସହିତ ତାଙ୍କର ସମ୍ପର୍କ ପୂର୍ବ ପଶ୍ଚିମ, କିନ୍ତୁ ଫିର୍ ବି ଦୁଇ ଜଣଙ୍କ ଭିତରେ ରିଲେସନ୍ ଭଲ ରହିବ। ମାନେ 7 ଯାହା କହିବେ ଏଇଟା ଖରାପ ଲାଗୁଥିବ, ଝଗଡ଼ା ହେବେ, ପୁଣି ଆସିକି ମିଶିବେ ତାଙ୍କ ଭିତରେ। ମାନେ 4 ଆଉ 7 ଭିତରେ କୌଣସି ସଂଖ୍ୟା ବାଲା ଯଦି ପଶିଯିବେ ସେ ଫସିଯିବେ, ତେଣୁ ପଶିବେନି କି ଫସିବେନି। 7 ସଂଖ୍ୟା ଏବେ 4କୁ ଗାଳି କରିଥିବ ନା, ଆଉ ଯଦି କିଏ ଯାଇକି ମିଡଲ୍ ମ୍ୟାନ୍ କିଏ ଯାଇକି ବୁଝେଇଦେବ ସେ ପ୍ରୋବ୍ଲେମରେ ଫସିଯିବ, ତାଙ୍କ ତାଙ୍କ ଭିତରେ ମିଶିଯିବେ ପୁଣି। 7କୁ ସେ ରେସପେକ୍ଟ ବି ଦେବେ, ରାଗିବେ ମଧ୍ୟ, ବଣ୍ଡିଙ୍ଗ ମଧ୍ୟ ତାଙ୍କର ବହୁତ ଭଲ ରହିବ, କିଛି ଖରାପ ହେବନି। 8 ସଂଖ୍ୟା ତାଙ୍କ ଗୁରୁ, 8 ସଂଖ୍ୟା ଯାହା ନିର୍ଦ୍ଦେଶ ଦେବ 4 ସଂଖ୍ୟା ସେଇ କାର୍ଯ୍ୟ କରିବ, ତେଣୁକି ସେଟା କିଛି ବି କାର୍ଯ୍ୟ ହେଇଥାଉ ନା କାହିଁକି। ଏମାନଙ୍କ ଭିତରେ ହସ ଖୁସି ମଜା ଥଟ୍ଟା ବହୁତ ଭଲ ଥାଏ 4 ଆଉ 8ର ସମ୍ପର୍କ। 8 ସଂଖ୍ୟା 4 କୁ କ୍ୟାପଚର କରିକି ନେଇକି ରଖିଥାଏ, ମାନେ କ୍ୟାପଚର ମତଲବ କି ମାନେ ଏଇଟା କରିବାର ଅଛି, 4କୁ ଗୋଟେ କଥା ବିଲକୁଲ ପସନ୍ଦ ନାହିଁ, 8 କହିବ କି ଏଠି ଏଇ କାର୍ଯ୍ୟ କରିବାର ଅଛି, ଯେତେ କଷ୍ଟ ଥାଉ ଯାହା ଥାଉ ସେ ସେଟାକୁ ସେ କରିବେ ହିଁ କରିବେ, ତାଙ୍କର ଭିତରୁ ସେ ବାହାରିକି ଯାଇପାରିବେନି। ତାଙ୍କୁ ଭଲ ପାଇବା ଦେବେ, ତାଙ୍କୁ ରେସପେକ୍ଟ ଦେବେ, ତାଙ୍କ କଥା ମାନିବେ, ଯେତେ କଷ୍ଟ ହଉ ଯାହା ହଉ ସବୁ କଥାକୁ ମାନିକି ଚଳିବା ହେଉଛି ଯେଉଁଟାକି 8 ସଂଖ୍ୟା ସହିତ ତାଙ୍କର ହେଇଥାଏ। 9 ସଂଖ୍ୟା ସହିତ 4 ସଂଖ୍ୟାର ସମ୍ପର୍କ ଭଲ ନଥାଏ। ବାଇଚାନ୍ସ ସେମାନେ ମିଶିଗଲେ, ବାଇଚାନ୍ସ ପଡ଼ିଗଲେ 2-3 ଥର ପରେ ତାଙ୍କର ପ୍ରତ୍ୟେକର ଭିତରର ଯେଉଁ ଅରିଜିନାଲ ଜିନିଷଟା ନା, ପୁରା ଅରିଜିନଟା ଉଭୟ ଉଭୟଙ୍କୁ ଆସିଥାଏ, ଯେଉଁଠି ତାଙ୍କ ସମ୍ପର୍କଟା ଠିକ୍ ଲାଗିନଥାଏ, ଭାବନ୍ତି ଏଇ ସମ୍ପର୍କଟା ଆମ ସହିତ ବେଶୀ ଦିନ ତିଷ୍ଠିବ ନାହିଁ।
ଆଚ୍ଛା, ତାମାନେ 4 ସଂଖ୍ୟା ସହିତ 9 ସଂଖ୍ୟାର କହିବାକୁ ଗଲେ କୋଉଠି ନା କୋଉଠି ଟିକେ ଅନବନ ହେଇଥାଏ।
4 ସହିତ 9ଟା ସମ୍ପର୍କଟା ଅଗ୍ନିଟା ଜଳିକି ଅଧା ଅଙ୍ଗାର ହବା ଯାହା, ସମ୍ପର୍କଟା ସେଇଆ।
ନିହାତି ଭାବରେ ବହୁତ ଭଲ ଲାଗିଲା ଆଜି 4 ସଂଖ୍ୟା ଥିବ ବ୍ୟକ୍ତିତ୍ୱ ମାନଙ୍କ ବିଷୟରେ ଆମେ ଜାଣିବା ପାଇଁକି ପାଇଲେ, କାହା ସହିତ ତାଙ୍କର ଭଲ ପଡ଼ିବ, କାହା ସହିତ ଟିକେ ନୋକଝୋକ ହବ, ସେଇ ବିଷୟରେ ବି ଆଲୋଚନା କଲେ। ଅତି ସୁନ୍ଦର ଭାବରେ ପ୍ରଜ୍ଞା ମ୍ୟାଡ଼ାମ ତ ବୁଝେଇ ଦେଲେ କି 4 ସଂଖ୍ୟା ଥିବା ବ୍ୟକ୍ତିମାନଙ୍କ ସହିତ କୋଉ ସଂଖ୍ୟାର ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼ିବ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।